କିଡନୀ ରୋଗୀଙ୍କ ସହ କ୍ରୁର ଖେଳ। ନିମ୍ନମାନର ଜାଣିବି ନିର୍ଦ୍ଦିଷ୍ଟ ଔଷଧ ଖାଇବାକୁ କରାଯାଉଛି ବାଧ୍ୟ। କଳା ତାଲିକାଭୁକ୍ତ ସତ୍ତ୍ୱେ ଚଣ୍ଡିଗଡ଼ କମ୍ପାନୀଠୁ କାହିଁକି କିଣାଯାଉଛି ଔଷଧ, ତାକୁ ନେଇ ପ୍ରଶ୍ନ। 3 ମାସ ଧରି ଧାରଣାରେ ରୋଗୀ ଓ ସମ୍ପର୍କୀୟ, ସରକାର ନିଦାବିଷ୍ଣୁ। ପଦ୍ମପୁର ଲାଗି କିଏ ହେବେ କେଉଁ ଦଳର ଯୋଦ୍ଧା? ବିଜେଡିରୁ ଦିବଂଗତ ବିଧାୟକଙ୍କ ପତ୍ନୀ ପରେ ପ୍ରାର୍ଥିତ୍ୱ ଦାବି କଲେ ପୁତୁରା ବୋହୂ। ବିଜେପିରୁ ପ୍ରାୟ ପକ୍କା ପ୍ରଦୀପ ପୁରୋହିତଙ୍କ ନାଁ। ସୂର୍ଯ୍ୟବଂଶୀଙ୍କୁ ପ୍ରଚାରକୁ ନେବାକୁ ଯୋଜନା, ଚର୍ଚ୍ଚାରେ ତାରାଙ୍କ ଧାମନଗର ବୟାନ। ରାଷ୍ଟ୍ରପତି ହେବା ପରେ କାଲି ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଗସ୍ତର ପ୍ରଥମ ଦିନରେ ଜଗା ଦର୍ଶନ, ଦ୍ୱିତୀୟ ଦିନରେ ନିଜ ସ୍କୁଲ ଓ ହଷ୍ଟେଲ ବୁଲି ସାଉଁଟିବେ ପୁରୁଣା ଦିନର ସ୍ମୃତି। ବ୍ଲୁ ବୁକ୍ ଅନୁସାରେ ଭୁବନେଶ୍ୱର, ପୁରୀରେ କଡ଼ା ସୁରକ୍ଷା। କେନ୍ଦୁଝର ପାଟଣା ରେଞ୍ଜରେ ଉତ୍ପାତ ପରେ ହାତୀପଲଙ୍କ ସୁଖ ନିଦ୍ରାକୁ ନେଇ ଚର୍ଚ୍ଚା। ପୋଚ ଖାଇ ନିଶାରେ ଶୋଇପଡ଼ିବା ଖବରକୁ ବନ ବିଭାଗର ଖଣ୍ଡନ। ରେଞ୍ଜର କହିଲେ ମିଛ କଥା, ନିଶାରେ ଥିଲେ କରିଥାନ୍ତେ ଅଧିକ ଉତ୍ପାତ। ଏପଟେ ହାତୀପଲଙ୍କ ଭୟରେ ଥରହର ଅଞ୍ଚଳବାସୀ। ଟ୍ୱିଟର ପରେ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାରେ ବଡ଼ ଧରଣର ଛଟେଇ ପ୍ରକ୍ରିୟା। ବିଦା ହେବେ 11,000ରୁ ଅଧିକ କର୍ମଚାରୀ। ରାଜସ୍ୱ ହ୍ରାସରୁ ଖର୍ଚ୍ଚ କାଟ ପାଇଁ ମୋଟ 13% କର୍ମଚାରୀଙ୍କୁ ହଟାଇବାକୁ ମାର୍କ ଜୁକରବର୍ଗଙ୍କ ଯୋଜନା। ବୁଧବାର ବାରିରେ ଛାଡ଼ଖାଇ ଦିନ ତମାମ ଆମିଷ ବଜାରରେ ଗ୍ରାହକଙ୍କ ଅସମ୍ଭବ ଭିଡ଼। ଏବର୍ଷ କଟକଣା ନଥିବାରୁ ଖୁବ୍ ଜମିଲା ମାଛ, ଚିକେନ ଓ ମଟନ ବ୍ୟବସାୟ। ରାଜଧାନୀର 4 ନମ୍ବର ମାର୍କେଟରେ କଙ୍କଡ଼ା ଗୋଟା ବିକ୍ରି ହେଲା 2,500। ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ। କାଲି ଆଡିଲେଡ୍ରେ ଭାରତ ଇଂଲଣ୍ଡ ଟକ୍କର। ସେମିଫାଇନାଲ ଜିତି ପାକିସ୍ତାନ ସହିତ ଫାଇନାଲ ଲଢ଼େଇ ଲକ୍ଷ୍ୟରେ ରୋହିତ ବ୍ରିଗେଡ୍।